ରହ ରହ ଗୌଡ଼ ଟକା କହି ଯେତେବେଳେ ଲକ୍ଷ ଲକ୍ଷ ବାଣକୁ ବିଦ୍ଧ କରୁଛି, ସେତେବେଳେ ଜାଣିନି ସେ ଜରାସନ୍ଧ ପ୍ରଭୁଙ୍କର କେତେ ଶକ୍ତି, ଏ ହଳଧରଙ୍କର କେତେ ଶକ୍ତି। ଯେତେବେଳେ ସହସ୍ର ସହସ୍ର ସଂଖ୍ୟାରେ ବାଣ ଆସୁଛି, ପ୍ରଭୁ ନିଜ ବାମା ଅଙ୍ଗକୁ ଦେଖେଇ ଦେଲେ। ସେତେବେଳେ ଅଙ୍ଗରେ ବାଜି, ସେ ବାମ ଅଙ୍ଗରେ ବାଜି ସେ ଲକ୍ଷ ଲକ୍ଷ ସହସ୍ର ସବୁ ଚୂନା ହେଇଗଲା। ଏସବୁକୁ ଦେଖି ଆଜି ଜରାସନ୍ଧ ଲଜ୍ଜାରେ ମୁଣ୍ଡ ତଳକୁ କରିଦେଉଛନ୍ତି। ଏତେ ଏତେ ସଂଖ୍ୟାରେ, ଏତେ ଏତେ ସଂଖ୍ୟାରେ ବାଣକୁ ତା ବାମାଙ୍ଗରେ ଭାଙ୍ଗିଦେଲା, ତା ଶରୀରରେ କୌଣସି କ୍ଷତି ବି ହେଲାନି। ତେଣୁ ଏକଥା ଚିନ୍ତା କରି ଏବେ କ'ଣ କରୁଛି ଜରାସନ୍ଧ? 50 ସହସ୍ର ବାଣ ଅଭିମନ୍ତ୍ର କରି କର୍ଣ୍ଣମୂଳ ପରିଯନ୍ତେ ଆଣିଲା ଓଟାରି।
କର୍ଣ୍ଣମୂଳ ପରିଯନ୍ତେ ଆଣିଲା ଓଟାରି, କର୍ଣ୍ଣମୂଳ ପରିଯନ୍ତେ ଆଣିଲା ଓଟାରି।
କଥା କହିବା ମାତ୍ରକେ 60 ସହସ୍ର ଶର ରେରେକାର କରିଣ ସେ ପେଶେ ଧାତିକାର।
ରେରେକାର କରିଣ ସେ ପେଶେ ଧାତିକାର, ରେରେକାର କରିଣ ସେ ପେଶେ ଧାତିକାର।
ଆଜି ନାନା ଅସ୍ତ୍ର ଯେତେବେଳେ ପେଷଣ କରୁଛନ୍ତି, ସବୁ ଅସ୍ତ୍ରକୁ ବିନାଶ କରୁଛନ୍ତି ନିଜ ଅଙ୍ଗ ଦ୍ୱାରା। ନିଜ ଅଙ୍ଗକୁ ଦେଖେଇ, ଯେଉଁ ଅଙ୍ଗ ଯାହାକି ମେରୁ ପର୍ବତ ସମାନ, ଯେଉଁ ଅଙ୍ଗ, ସେ ଅଙ୍ଗରେ ଏ ସାମାନ୍ୟ ବାଣ ବାଜି ତାଙ୍କର କ'ଣ କ୍ଷତି ହେବ? ତେଣୁ ଆଜି ଲକ୍ଷ ଲକ୍ଷ ମେରୁ ପର୍ବତର ଶକ୍ତି ଯେଉଁ ଅଙ୍ଗରେ ଅଛି, ସେ ଅଙ୍ଗରେ ବାଣ କେମିତି ରହିବ? ତେଣୁ ଏ ବାଣ ଗୁଡ଼ିକ ସବୁ ଆଜି ସେଇ ଅଙ୍ଗରେ ବିନଷ୍ଟ କରୁଛନ୍ତି। ନ ଜାଣନ୍ତି ଶଙ୍କର ଯା, ନ ଜାଣନ୍ତି ଉମା, ଦେବାସୁର ଗୋଚର ଯେ ହରି ମହିମା।
ଦେବାସୁର ଗୋଚର ଯେ ହରି ମହିମା, ଦେବାସୁର ଗୋଚର ଯେ ହରି ମହିମା।
ଚତୁରଙ୍ଗ ବଳ ଅସଂଖ୍ୟକ ସମ୍ଭବ ଯେନେ ସିନ୍ଧୁ ଜଳ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ଯେତେବେଳେ ଜରାସନ୍ଧଙ୍କ ସହିତ ଯୁଦ୍ଧ ଚାଲିଛି ବଳରାମଙ୍କର, ଆଉ ପ୍ରଭୁ ଶ୍ରୀକୃଷ୍ଣଙ୍କ ସହିତ ଯୁଦ୍ଧ ଚାଲିଛି ବାଣାସୁରଙ୍କର। ବାଣାସୁର ଯାଉଛନ୍ତି, ପ୍ରଭୁ ଆଗକୁ ଆଗକୁ ଲେଉଟି ଲେଉଟି ଯାଉଛନ୍ତି, ବାଣାସୁର ପଛେ ପଛେ ଗୋଡ଼େଇ ଗୋଡ଼େଇ ଯାଉଛି ଏବଂ ପ୍ରଭୁ ତାର ସୈନ୍ୟ ସାମନ୍ତକୁ ମାରି ମାରି ଯାଉଛନ୍ତି। ବାଣାକର ମୂଳେ ବିଜେ କରି ମହାଚଣ୍ଡୀ, କିଳିକିଳା ରାବ ଦେଇ ଭକ୍ଷି ମୁଣ୍ଡ ଗଣ୍ଡି।
କିଳିକିଳା ରାବ ଦେଇ ଭକି ମୁଣ୍ଡ ଗଣ୍ଡି, କିଳିକିଳା ରାବ ଦେଇ ଭକି ମୁଣ୍ଡ ଗଣ୍ଡି।
ଆଜି ଯେତେବେଳେ ସୈନ୍ୟ ସାମନ୍ତ ମରିଯାଉଛନ୍ତି, ରକ୍ତରେ ଯେମିତି ଭାସି ଯାଉଛି ସମସ୍ତ ଶବମାନ, ତାକୁ କିଳିକିଳା ଶବ୍ଦ କରି ଆଜି ଚଣ୍ଡୀ ଚାମୁଣ୍ଡା ମାନେ ସେ ଶୋଣିତକୁ ପାନ କରୁଛନ୍ତି, ସେ ରକ୍ତକୁ ପାନ କରୁଛନ୍ତି। ଆଜି ହୁଳହୁଳି ଶବ୍ଦ କରି ଧାଇ ଆସୁଛନ୍ତି ଚଣ୍ଡୀ ଚାମୁଣ୍ଡା ମାନେ। ଦେଖିଦେଲେ ଯେମିତି ଛାତିଟା ଥରି ଉଠିବ। ତେଣୁ ଆଜି ଚଣ୍ଡୀ ଚାମୁଣ୍ଡା ମାନେ ଏମିତି ଯୋଗିନୀଗଣ ମାନେ ଏମିତି ଆସି ସେ ଶୋଣିତକୁ ପାନ କରୁଛନ୍ତି।